ଲଢେଇ ତ ଖାଲି ମୋର ନୁହେଁ, ଏବେ ସବୁ ଦର୍ଶକମାନଙ୍କର ବି ଲଢେଇ ଏବେ ପ୍ରେକ୍ଷାଳୟରେ ଆପଣଙ୍କର ଆସି ସାରିଥିବ। ଆଉ ତା ସହିତ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଦେଖନ୍ତୁ ଆମ ସିନେମା କେମିତି ହେଇଛି। ଛୋଟ ଛୁଆ ଗୁଡ଼ାକ ବହୁତ ପରିଶ୍ରମ କରିଛୁ, ସେଇଟା ଅଲଗା କଥା, କିନ୍ତୁ ତା ସହିତ ଆଜିକା ଯେଉଁ ମିଡ଼ିଆର ସ୍କ୍ରିନିଂ ଥିଲା, ସ୍ପେଶାଲ ସ୍କ୍ରିନିଂ ଥିଲା, ସମସ୍ତଙ୍କୁ ଆଶା କରୁଛି ତାଙ୍କୁ ମିଡ଼ିଆ ଭାଇମାନଙ୍କୁ ବହୁତ ଭଲ ଲାଗିଥିବ ଆମ ସିନେମା। ଆଉ ତା ସହିତ କିଛି ନାହିଁ, ଖାଲି ଆଶୀର୍ବାଦ ମାଗିପାରିବି, ଟିକେ ଭଲ ପାଇବା ମାଗିପାରିବି ଗୋଟେ ନୂଆ ପୁଅ ପାଇଁ, ଗୋଟେ ଭଲ ମାତ୍ରା, ବହୁ ମାତ୍ରାରେ ଯେମିତି ଆପଣ ଭଲ ପାଇବା ଦେଇପାରିବେ, ମୋ ସେତିକି ଦରକାର। ଏବେ ସେନ୍ସର ବୋର୍ଡ଼ କାହିଁକି ଅନୁମତି ଦେଲାନି, କେଉଁ ଜିନିଷ ପାଇଁ, ସେଇଟା ସିନେମା ଦେଖିଲେ ଲୋକମାନେ ଜାଣିପାରିବେ, ଦର୍ଶକମାନେ ଜାଣିପାରିବେ। ଆଉ ଦର୍ଶକମାନଙ୍କୁ ସେଇଟା କହିବି କି ଆପଣ ସେଇଟା ଯାଇକି ଦେଖନ୍ତୁ କ'ଣ ପାଇଁ ଆମ ସିନେମାଟା ଅଟକି ଯାଇଥିଲା। ବହୁତ ରିଅଲିଜମ୍ ଅଛି, ବହୁତ ଘଟଣା ସତ୍ୟ ଘଟଣା ଉପରେ ଆଧାରିତ ଅଛି, ବହୁତ ଜିନିଷ ମାନେ ଯେଉଁଟା ଆମ ଓଡ଼ିଆ ମାଟିର ଇତିହାସରେ ଅଛି। ତ ମୁଁ ଆପଣଙ୍କୁ ସେଇଟା ଆମ ଲଢେଇ ସିନେମା ସେଇଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ପୁରା ଟିମ୍ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ସେଥିରେ ଟିକେଟ୍ ଗୋଟେ ଗୋଟେ କିଣିକି ଆପଣ ନିଶ୍ଚୟ ଯାଆନ୍ତୁ ଦେଖିବା ପାଇଁ।
ଫାର୍ଷ୍ଟ ଶୋ ଅଲରେଡ଼ି ସରିଲା, ସେଠି କେତେ ଭଲ ପାଇବା ମିଳିଥିଲା, ଏବେ ଏଠି ଶୋ କ'ଣ କହିବେ ତାପରେ?
ମୁଁ ଆକ୍ଚୁଆଲି ଅଡ଼ିଏନ୍ସର ଭଲ ପାଇବାକୁ ଦେଖି ବହୁତ ସକ୍ ହେଇଯାଇଥିଲି। ବହୁତ ନିଜର ହିଁ ମିଡ଼ିଆ ଭାଇମାନେ, ଆଉ ଯେତେବେଳେ ତାଙ୍କର ଆଶୀର୍ବାଦ ମୋତେ ମିଳେ ବହୁତ ଖୁସି ଲାଗେ। ଆଉ କହିବାକୁ ଗଲେ ଏଇ ମିଡ଼ିଆରୁ ହିଁ ଆମେ ସବୁ ପରିଚୟ, ଦର୍ଶକ ହିଁ ଆମର ପରିଚୟ ଦେଇପାରନ୍ତି। ତ
ସାଙ୍ଗସାଥିମାନେ କ'ଣ କହିଲେ କଲ୍ କରି ଫିଲ୍ମ ଦେଖି ଆପଣଙ୍କର?
କିଛି କଲ୍ କଲେନି, ସେଇଠି ସାମ୍ନାରେ ହିଁ ଥିଲେ, କହିଲେ କି ଏଣ୍ଡିଙ୍ଗଟା ଏମିତି ହେବାର ନଥିଲା, ପ୍ଲଟ୍ଟା ଏମିତି ହେବାର ନଥିଲା। କିନ୍ତୁ ଏଇଟା ମୁଁ କହିବି କି ଦର୍ଶକମାନେ ଯାଇକି ଦେଖନ୍ତୁ କ'ଣ ପାଇଁ ସେ ଏମିତି କହିଲେ।
ଖାଲି ଲଢେଇ ହେଇଛି ନା ରୋମାନ୍ସ ବି ଅଛି ଫିଲ୍ମରେ?
ଭାଇ, ଯଦି ଓଲିଉଡ
ନା, ରୋମାନ୍ସ ତ ଭରପୁର ରୋମାନ୍ସ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ଥ୍ରିଲିଂ ଅଛି, ଟିନେଜ୍ ଷ୍ଟୋରି ଅଛି, ଗୋଟେ ନୂଆ ପ୍ରକାରର ର ଷ୍ଟୋରିଟେ ଅଛି, ତ ଫୁଲ୍ ଅଫ୍ ପ୍ୟାକେଜ୍ ଅଛି।
ଫୁଲ୍ ଅଫ୍ ପ୍ୟାକେଜ୍।
କାଞ୍ଜି ତୋରାଣୀ ତ ଆପଣମାନେ 1 ମିଲିୟନ୍ ଅଲରେଡ଼ି ପହଞ୍ଚେଇ ସାରିଲେଣି। ଆଶା କରୁଛୁ ଆମ ସିନେମା ବି ସେତିକି।
ଏବଂ ଭାଇ ଯଦି
ବହୁତ ମିକ୍ସ ଫିଲିଂ କହିବାକୁ ଗଲେ, କେଉଁଠି ଆଙ୍ଗସିୟସ୍ ଲାଗୁଛି, କେଉଁଠି ନର୍ଭସ୍ ଲାଗୁଛି, କେଉଁଠି ମୋତେ ଲାଗୁଛି କି ନା ବହୁତ ଖୁସି ଲାଗୁଛି କି ନା ଏଇଟା ବହୁତ ବଢ଼ିଆ ଜିନିଷଟା ହେବ, ସବୁ ମାନେ ଗୋଳିଆ ମିଳିଆ ହେଇଯାଇଛି। କିନ୍ତୁ ଏଇଟା କାରଣ ବି ଅଛି, କାହିଁକିନା ଅଶୋକ ସାର୍ ଗୋଟେ ବ୍ରିଲିଆଣ୍ଟ ଫିଲ୍ମ ମେକର୍। ଆମେ ଦେଖୁଛୁ କେତେ ବର୍ଷ ହେଲା ତାଙ୍କର ସେ ସିନେମା ବନେଇ ଆସୁଛନ୍ତି। ସେ ବାଜି ସିନେମାରୁ ନେଇକି ଲଢେଇ ପର୍ଯ୍ୟନ୍ତ ତାଙ୍କର ଫିଲ୍ମ ମେକିଂ ଗୋଟେ ସଦାବେଳେ ଗୋଟେ ନୂଆ ପ୍ରକାରର ସିନେମା ମେକିଂ ଦେଖେଇଛି। ଆଉ ଆମ ଲଢ଼େଇରେ ବି ସେମିତି କିଛି ହେଇଛି। ତ ମୁଁ ଆଶା କରିଥିଲି କି ଦର୍ଶକମାନେ ଆମର ସେଇଟା ଇଏ କରିବେ, କିନ୍ତୁ ଗୋଟେ ନୂଆ ପିଲାକୁ ସଦାବେଳେ ଗୋଟେ ଆଙ୍ଗସିୟସ୍ ହେଉଥାଏ କି କୋଉଠି ଗୋଟେ ଭୁଲ କରିଦେଇଛି, କୋଉଠି ଗୋଟେ ଆଉ ଟିକେ ଭଲ କରିପାରି ନା ନା ଭାଇ। ତ ମୁଁ ସେଇଆ ହିଁ ସଦାବେଳେ ଟିକେ ନର୍ଭସ୍ ହେଇଯାଇଥିଲି। କିନ୍ତୁ ମୋର ମାନେ କହିବାକୁ ଗଲେ ଗୁଡ୍ ଲକ୍ କହିବାକୁ ଗଲେ କି ମିଡ଼ିଆ ଭାଇମାନେ ଆଗ ଦେଖିଲେ, ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇବା ଦେଲେ, ଆଉ ମୁଁ ସେଥିପାଇଁ ବହୁତ ଆଭାରୀ। ଚାହେଁକି ମୁଁ ଆଗ କଳାକାରର ପରିଚୟଟା ମୁଁ ଆପଣଙ୍କ ଆଗରେ ଆଗ ପେଶ କରିପାରିବି, ସେଇଟା ମୋର ଖାଲି ଗୋଟେ ଆଶା। ଏବେ ତ ଲଢେଇ ସିନେମା ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି, ତ ମୋର କଳା କେତେ ମାତ୍ରାରେ ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ଗାଳି ଦେଲେ ଆମ ପାଇଁ ଗୁରୁମନ୍ତ୍ର, ଭଲ କହିଲେ ବି ଆମ ପାଇଁ ଗୁରୁମନ୍ତ୍ର, ତ ଆମେ ସେଇଟାକୁ ଖାଲି ଧରିକି ଚାଲିବା କଥା। ଆଉ ଅଶୋକ ସାର୍ଙ୍କ କଥା, ସେ ତ ମୋର ପ୍ରଥମ ଗୁରୁ, କହିବାକୁ ଗଲେ ଦ୍ୱିତୀୟ ବାପା। ଆଉ ଦ୍ୱିତୀୟ ବାପା ସଦାବେଳେ ଆଶୀର୍ବାଦ ତାଙ୍କର ଏମିତି ଥାଉ ମୋ ଉପରେ, ଯେମିତି ଅନ୍ୟ କେତେ ସିନେମା ଆମେ କରିପାରିବା।
କେ କେ ଅଛନ୍ତି ଆକ୍ସନ ଷ୍ଟାର, ଆମେ ତାଙ୍କର ବହୁତ ଫିଲ୍ମ ଦେଖିଛୁ।
ଆଜ୍ଞା,
ଡର ଲାଗିଥିଲା କୋଉଠି ଭୁଲ ଭାଲ ହେଇଥିଲେ କେ କେ ଗାଇଡ୍ କରିଥିଲେ?
ମୁଁ ଏଇଟା ଗୋଟେ କହିବି, ଏଇଟା କେ କେ ଭାଇଙ୍କର ମୋର ଗୋଟେ ବହୁତ ଫନି ଇନସିଡେଣ୍ଟ। ସେ ଗୋଟେ ଅଛି, ସେ ବସିଛନ୍ତି, ମୁଁ ତା ପୂର୍ବରୁ କେବେ କେ କେ ଭାଇଙ୍କ ସହିତ କଥା ହେଇନଥିଲି। ପ୍ରଥମ ଦିନ ମୁଁ ଏମିତି ଡରି ଡରି ଯାଇଥିଲି। ସିନ୍ଟା ଏମିତି ଥିଲା କି ଆମେ ସେ ବସିଛନ୍ତି, ମୁଁ ଛିଡ଼ା ହେଇକି କହୁଛି ଆମେ ଏମିତି ମାରିଦେବା, ଇଏ କରିଦେବା କହୁଛି। ଆଉ ତାପରେ ସେ କ'ଣ ଗୋଟେ ରାଗିକି ଛିଡ଼ା ହେଲେ, ସେ ଏଇ ପାଖରେ ଅଛନ୍ତି, ମୁଁ ଏମିତି ଆକାଶକୁ ଅନଉଛି, ଆଉ ମୋ ମୁଣ୍ଡ ଏମିତି ଉପରକୁ ହେଇଯାଇଛି। କହିଲି ଏ ମଣିଷଟା କ'ଣ ସରୁନି। କିନ୍ତୁ କେ କେ ଭାଇ ବହୁତ ସୁଇଟ୍, ବହୁତ ଜିନିଷ ଶିଖିବାକୁ ମୁଁ ପାଇଲି ତାଙ୍କଠୁ। ତାଙ୍କର ସ୍କେଡ୍ୟୁଲ୍ ଅନୁସାରେ ତାଙ୍କର ଟାଇମିଂ ସଦାବେଳେ ବହୁତ ଇଏ ଥାଏ, ତାଙ୍କର ଗୋଟେ ମ୍ୟାଚୁଅର୍ ଡିସିଜନ୍ ସଦାବେଳେ ସେ ନିଅନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେତିକି ଭଲ ପାଇବା ତାଙ୍କୁ ଦେଇଛନ୍ତି, ତାଙ୍କର ଫ୍ୟାନ୍ସ ଯେମିତି ଆମ ସିନେମା ଆସିକି ଦେଖନ୍ତୁ, ସେ ଗୋଟେ ଅଲଗା ପ୍ରକାରର ବ୍ରହ୍ମପୁରିଆ ଢାଞ୍ଚା ପକେଇଛନ୍ତି। ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ସେଇଟା ଭଲ ଲାଗିବ।